କଳାହାଣ୍ଡି ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଜୟପାଟଣା ଥାନା ଅନ୍ତର୍ଗତ ଜାମଚୁଆ କ୍ରସରରୁ 6.5 କ୍ୱିଣ୍ଟାଲ ବିସ୍ଫୋରକ ସହ 115ଟି ଡିଟୋନେଟର ଜବତ କରିଛି ଜୟପାଟଣା ପୁଲିସ। ଗୋଟିଏ ଟ୍ରକ୍ ଆଉ ଗୋଟିଏ ପିକଅପ୍ ଭ୍ୟାନ୍ରେ ଲାଖ ବାହାଳି କ୍ରସରକୁ ବେଆଇନ ଭାବେ ବିସ୍ଫୋରକ ଆସିଥିବା ବେଳେ ଏନେଇ ଖଣି ବିଭାଗ ପକ୍ଷରୁ ଜୟପାଟଣା ଥାନାରେ ଅଭିଯୋଗ କରାଯାଇଛି। ଏହି ବିସ୍ଫୋରକ କଳିଙ୍ଗ ଆଣ୍ଡ କମ୍ପାନୀର ମାଲିକ ଅନୁପ କୁମାର ଅଗ୍ରୱାଲ ଓ ଦୀପକ ଚାନ୍ଦ ଜୈନ କଣ୍ଟାବାଞ୍ଝିରୁ ଯୋଗାଣ କରିଥିଲେ ବୋଲି ସୂଚନା ମିଳିଛି। ତେବେ ସେ କିପରି ଏତେ ପରିମାଣରେ ବିସ୍ଫୋରକ ପରିବହନ କରୁଥିଲେ ଓ ଏହା କେଉଁଠିକି ଯାଉଥିଲା, ତାହା ତଦନ୍ତ ସାପେକ୍ଷ ହୋଇଥିବା ବେଳେ ବର୍ତ୍ତମାନ ଖଣି ବିଭାଗ ଅଧିକାରୀ ଓ ଜୟପାଟଣା ପୋଲିସ ତଦନ୍ତ ଆରମ୍ଭ କରି ଚାରି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଅଭିଯୋଗ ସାର୍, ଆମର ଏକ୍ସପ୍ଲୋସିଭ୍ ଭ୍ୟାନ୍ ସବୁ ଯେଉଁ ଥିଲା, ଏକ୍ସେସ୍ ପରିମାଣର ଏକ୍ସପ୍ଲୋସିଭ୍ ସବୁ ନେଇ ଆସିଛି ବ୍ଲାଷ୍ଟିଂ କରିବା ପାଇଁ। ଯେତିକି ଥିଲା ତାର, ଯେତିକି ତାର ମାନେ ପରମିଟ୍ ଅଛି, ସେତିକି ଏକ୍ସେସ୍ ଆଣି ଆସିଛି। ତ ତା କ'ଣ କେମିତି ପରମିଟ୍ ସାର୍ ମୁଁ ଜାଣିନି କେତେ କ'ଣ ଥିଲା। କହିବା ଅନୁସାରେ ମୁଁ ଜାଣିଲି ସାର୍। ସେ ବାବଦରେ ତ ମୋତେ ଜଣା ନାହିଁ, ମୁଁ କେବେ ବି ଦେଖିନି ବ୍ଲାଷ୍ଟିଂ ବି। ତ କେବେ ଦେଖିଲେ ମୁଁ ଜାଣିବି, ତ କହିବି ସାର୍ ଏମିତି।
ଏ ବିଷୟରେ ତ ମୋତେ କିଛି ଜଣା ନୁହଁ। ମୁଁ ସେମିତି DDM ସାର୍ଙ୍କ ତତ୍ତ୍ୱାବଧାନରେ ଏଠିକି ଆସିଛି ଆଜି।
ଏଠି ବିସ୍ଫୋରକ ଚାଲାଣ ହେବା କଥା, ତ ଏଟାକୁ ନେଇ କ'ଣ କହିବେ ସାର୍? ଏମିତି ହୁଏ କି?
ସେଇଟା ତ କହିପାରିବିନି, ସେ କେମିତି କ'ଣ ହିସାବରେ ବୁକ୍ କରି।
କ'ଣ ଅଛି, କେମିତି ଟିକେ କୁହନ୍ତୁ।
ଗାଇଡ଼ଲାଇନ୍ ବିଷୟରେ ତ ମୋତେ ସେମିତି କିଛି ଜଣା ନାହିଁ, ସେ ତାର କ'ଣ କେମିତି ଲେସିର ଅଛି। ଆମେ ତ ଇନଫର୍ମ ଜରିଆରେ ହିଁ ସିଜ୍ କରିଛୁ, ଆମକୁ ସେମିତି ଇନଫର୍ମେସନ୍ କିଛି ନାହିଁ।
ନା, ଏତେ ବିପୁଳ ପରିମାଣରେ ଯୋଉ ଚାଲାଣ ହେଉଥିଲା, ତାକୁ ନେଇ କ'ଣ କହିବେ?
ତା ଉପରେ ଖଣି ବିଭାଗ ଆକ୍ସନ୍ ନେବେ।
ଆମର ଜୟପାଟଣା ଏରିଆରେ SP ସାର୍ଙ୍କ ଡାଇରେକ୍ସନ କ୍ରମେ କାଲି ମାଇନିଂ ଅଫିସର ଆଉ ଆମେ ମିଶିକି ଏକ୍ସପ୍ଲୋସିଭ ସିଜ୍ କରିଛୁ। ଆଉ ସେଇ ଇଏରେ ଚାରି ଜଣଙ୍କୁ ଅଟକ ରଖାହେଇଛି। ତାଙ୍କୁ ଆଜି କୋର୍ଟ ଚାଲାଣ କରାହେବ। ସେଟା ପାଖାପାଖି 6500 କେଜି, ଯୋଉଟାକି ବହୁତ ପରିମାଣରେ ଅଛି।
ଧର୍ମଗଡ଼ରୁ ରୋହିତ ବାଗଙ୍କ ସହ ହିରଣ୍ୟ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।